ଲଗ୍ନର ଦ୍ୱିତୀୟ ସ୍ଥାନ ହେଉଛି ଧନର ସ୍ଥାନ। ଲଗ୍ନର ଏକାଦଶ ସ୍ଥାନ ସୋର୍ସ ଅଫ୍ ଇନକମ୍ ବା ଆୟର ସ୍ଥାନ। ଲଗ୍ନର ପଞ୍ଚମ ସ୍ଥାନ ବା ଫିଫ୍ଥ ହାଉସ୍ ଐଶ୍ୱର କୃପାରୁ, ଈଶ୍ୱରଙ୍କ କୃପାରୁ ବା ପ୍ରାରବ୍ଧ କର୍ମରୁ ଅର୍ଜିତ କରୁଥିବା ଧନ। ତେଣୁ ଯଦି ଦ୍ୱିତୀୟ ସ୍ଥାନ, ପଞ୍ଚମ ସ୍ଥାନ, ଏକାଦଶ ସ୍ଥାନରେ ଭଲ ଗ୍ରହ ଥିବେ, ଅର୍ଥକାରକ ଗ୍ରହ ବୃହସ୍ପତି ଜାତକରେ ଭଲ ସ୍ଥିତିରେ ଥିବ, ବୃହସ୍ପତି ଧନାଧିପତି, ପଞ୍ଚମାଧିପତି, ଲାଭାଧିପତି ବା ଧନ ପଞ୍ଚମ ଲାଭ ସ୍ଥାନରେ ଥିବ, ତାହେଲେ ନିଶ୍ଚୟ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଆରୋଗ୍ୟ ଲଗ୍ନରୁ ବିଚାର କରିବେ। ଲଗ୍ନ ସ୍ଥାନ ହେଉଛି ଲଗ୍ନ ମୂଳ। ଲଗ୍ନ ବୋଲେ ବ୍ୟକ୍ତି ନିଜେ, ଶରୀର। ଲଗ୍ନରେ ଭଲ ଗ୍ରହ ଥିବେ ଏବଂ ଆଉ ଏକ ଆରୋଗ୍ୟତାର ସ୍ଥାନ ହେଉଛି ଷଷ୍ଠ ସ୍ଥାନ। କାରଣ ଷଷ୍ଠରୁ ଶତ୍ରୁ, ରୋଗ ଏବଂ ଋଣ ସମ୍ପର୍କରେ ବିଚାର କରାଯାଏ। ଷଷ୍ଠାଧିପତି ଜାତକରେ ଦୁର୍ବଳ ଥିବେ, ଷଷ୍ଠାଧିପତିର ଭୂମିକା ଜାତକରେ କମଜୋର ଥିବ, ତାହେଲେ ଆପଣ ଆରୋଗ୍ୟ ହୋଇପାରିବେ।